ଗୀତଟିଏ ଥିଲା ଚାଲିଲା ଗାଡ଼ି ବାଦାମବାଡ଼ି। ଏବେ ସେ ଗୀତର ଅର୍ଥ କିଛି ଅଲଗା ହେବ। ବାଦାମବାଡ଼ି ବସଷ୍ଟାଣ୍ଡକୁ ଲକ୍ଷ୍ୟ ରଖି ଏ ଗୀତ ବୋଲା ଯାଇଥିଲା ଏବଂ ସେଇ ବସଷ୍ଟାଣ୍ଡ ବର୍ତ୍ତମାନ ଖାଁ ଖାଁ ଶୂନଶାନ। ଏଇଠି କଟକ ସହରରେ ସ୍ୱାଧୀନତା ପୂର୍ବରୁ ବସ୍ ଚାଲୁଥିଲା, ଅର୍ଥାତ୍ ବସଷ୍ଟାଣ୍ଡ ଥିଲା ଚୌଧୁରୀ ବଜାର ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ରଜାଘର ସାମ୍ନାରେ ଥିଲା ବସଷ୍ଟାଣ୍ଡ। ସେ ବସଷ୍ଟାଣ୍ଡ 1970-71 ବେଳକୁ ଉଠି ଆସିଲା ବାଦାମବାଡ଼ିକୁ। ସେତେବେଳେ ବାଦାମବାଡ଼ି କ'ଣ ଥିଲା? ବାଦାମବାଡ଼ି ଥିଲା କୋବି କିଆରି। ଏପଟରେ ଗୋଟିଏ ବାଦାମ ଗଛ, ବିଶାଳ ଝଙ୍କାଳିଆ ବାଦାମ ଗଛ ଏବଂ ଅନେକ ଆମ୍ବ ଗଛ। ତାରି ଭିତରେ ଗଢ଼ି ଉଠିଲା ସରକାରୀ ବସଷ୍ଟାଣ୍ଡ ବାଦାମବାଡ଼ି ଏବଂ ସେ କୋବି କିଆରି ପାଲଟିଗଲା ବାଦାମବାଡ଼ି ମଧୁପାଟଣା ଛକ ରାସ୍ତା। ସେଇ ବାଦାମବାଡ଼ି ସରକାରୀ ବସଷ୍ଟାଣ୍ଡ ଓଡ଼ିଶାର ସର୍ବବୃହତ୍ ବସଷ୍ଟାଣ୍ଡ ଯାହା ଥିଲା, ଏବେ ତାହାକୁ ସର୍ବବୃହତ୍ କହିହେବ ନାହିଁ, କାରଣ ତିଆରି ହେଇସାରିଛି ଆମର terminal, bus terminal, Netaji bus terminal ଖାନନଗରରେ। ଏ ବାଦାମବାଡ଼ି ବସଷ୍ଟାଣ୍ଡ ସେଟାକୁ ଉଠି ଯାଇଛି ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ସେଇ ଯେଉଁ ଥିଲା ବିଶାଳ କାୟ ସରକାରୀ ବସଷ୍ଟାଣ୍ଡ, ଓଡ଼ିଶାର ସର୍ବବୃହତ୍ ବସଷ୍ଟାଣ୍ଡ, ବର୍ତ୍ତମାନ ସିଏ ଖାଁ ଖାଁ ଶୂନଶାନ। ସେ ବସଷ୍ଟାଣ୍ଡ ତେବେ ହେବ କ'ଣ? ଅନେକଙ୍କ ମନରେ ସେ ପ୍ରଶ୍ନ। ରାଜ୍ୟ ବାହାରୁ ଆସୁଥିବା, ସହର ବାହାରୁ ଆସୁଥିବା ଲୋକେ ଯେତେବେଳେ ଆସୁଛନ୍ତି ଟର୍ମିନାଲକୁ, ସେତେବେଳେ ଯେତେବେଳେ କ୍ରସ୍ କରୁଛନ୍ତି ବାଦାମବାଡ଼ିର ସେ ପୁରୁଣା ବସଷ୍ଟାଣ୍ଡକୁ ଏବଂ ଦେଖି ପଚାରୁଛନ୍ତି, ମନକୁ ମନ କଥା ହେଉଛନ୍ତି, ଅନେକ କାହାକୁ ପଚାରି ବୁଝୁଛନ୍ତି, ଏତେ ବଡ଼ ବସଷ୍ଟାଣ୍ଡ ଏଇ ଯେଉଁ ଶୂନଶାନ ହେଇଗଲା, ଖାଲି ହେଇଗଲା, ଏଇଟା ହେବ କ'ଣ? କିଏ କହୁଛି ଏଠି ଦମକଳ ଅଫିସ୍ ହେବ ତ କିଏ କହୁଛି ଏଠି ଲୁଗା ବେପାର ହେବ, କିଏ କହୁଛି କପଡ଼ା ଦୋକାନ ହେବ। ଏଠି ତିଆରି ହେବ ଓଡ଼ିଶାର ସର୍ବବୃହତ୍ ମଲ୍। ଏକ ଘରୋଇ ବ୍ୟବସାୟିକ ସଂସ୍ଥା ସହ କଥାବାର୍ତ୍ତା ଚାଲିଛି। ଅସମର୍ଥିତ ସୂତ୍ରରୁ ଯାହା ଜଣାପଡ଼ିଛି, ଏକ ଘରୋଇ କମ୍ପାନୀ, ରାଜ୍ୟ ବାହାରର ଘରୋଇ କମ୍ପାନୀ ସହିତ କଥାବାର୍ତ୍ତା ଚାଲିଛି ଏବଂ ସିଏ ସେଠି ଗୋଟେ ଖୋଲିବ ମଲ୍। ସମ୍ପୂର୍ଣ୍ଣ ଭାବରେ ସେ ବାଦାମବାଡ଼ି ଥାନା ସହିତ, ବର୍ତ୍ତମାନ ଯେଉଁଠି ଥାନା ଚାଲିଛି, ସିଏ ଥାନା ସହିତ ସେ ସରକାରୀ ବସଷ୍ଟାଣ୍ଡ ହେଇଯିବ ଏକ ବିଶାଳ ମଲ୍। ଏପଟରେ ସେଇ ଯେଉଁ ଘରୋଇ ବସଷ୍ଟାଣ୍ଡ ସବୁ ଥିଲା, ସେଠି ଗୋଟିଏ ପାଠାଗାର ହେବ। ସେପଟ ବିଶ୍ୱନାଥ ପାଠାଗାର ଯାହା ଖାନନଗର ଉଠି ଆସିଛି, ସେ ସେଇଠି ପାଠାଗାରଟି ହେବ ଏବଂ ଅନ୍ୟ ବସଷ୍ଟାଣ୍ଡଟି ହେବ ଆମର ବାଦାମବାଡ଼ି ଥାନା। ଏଠୁ ସମ୍ପୂର୍ଣ୍ଣ ବାଦାମବାଡ଼ି ଥାନା ବର୍ତ୍ତମାନ ଯେଉଁଠି କାର୍ଯ୍ୟ କରୁଛି ଏବଂ ସମ୍ପୂର୍ଣ୍ଣ ସରକାରୀ ବସଷ୍ଟାଣ୍ଡ, ଏ ବିଶାଳ ଅଞ୍ଚଳରେ ଗଢ଼ି ଉଠିବ ଏକ ବଜାର, ଏକ ବଡ଼ ମଲ୍, ଓଡ଼ିଶାର ସର୍ବାଧୁନିକ ଅତ୍ୟାଧୁନିକ ବିଶାଳ ମଲ୍। କଟକ ଆଉ ଥରେ ପୁଣି ଚମକିବାକୁ ଯାଉଛି। ହୁଏତ ତାହା କିଛି ସମୟ ଲାଗିବ, ତା ତିଆରି ହେବା ପାଇଁ କିଛି ମାସ ଲାଗିବ, କିଛି ବର୍ଷ ଲାଗିବ, କିନ୍ତୁ ସାରା ଓଡ଼ିଶାର ସବୁଠାରୁ ବିଶାଳ ମଲ୍ ସେଇ ବାଦାମବାଡ଼ିରେ ହେବ ଏବଂ ସେ ଗୀତର ଅର୍ଥ ବି ବାହାରିବ, ଚାଲିଲା ଗାଡ଼ି ବାଦାମବାଡ଼ି। ଅର୍ଥାତ୍ ଲୋକଙ୍କର ଗାଡ଼ିର ସୁଅ ଛୁଟିବ ସେ ବଜାରକୁ, ସେ ବିଶାଳ ମଲ୍କୁ ଏବଂ ପୁଣି ସେ ଜନ ବାଦାମବାଡ଼ି କେବେ ଖାଁ ଖାଁ ହେବ ନାହିଁ, କେବେ ଶୂନଶାନ ହେବନି। ଦିନେ ଥିଲା ସେ ବସଷ୍ଟାଣ୍ଡ ଅଞ୍ଚଳ, ଏବେ ତାହା ପାଲଟିଯିବ ଏକ ବଜାର ଅଞ୍ଚଳ। ବିଶାଳ ମଲ୍କୁ ନେଇ ସେ ଶୋଭା ପାଇବ ବାଦାମବାଡ଼ି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।